ପାଣି ବେଶୀ ଦୂରରେ ନାହିଁ, ପାଖରେ ଅଛି।
ହାତ ପାଇବନି ଯେ।
ହାତ ପାଇବନି, କିନ୍ତୁ ଦୂରରେ ବି ନାହିଁ।
ଇଏ କାବେରୀ ପାଣି ଯାଉଛି।
ହଁ।
ଇଏ ମଦ ପିଇକି ପଳେଇ ଆଇଲେ। ଇଏ ଚେଙ୍ଗଡ଼ା ମଦ ପିଇକି ପଳେଇ ଯାଇଛି।
ଆଜି ଫୁଲ ଗୁଡ଼ା ଅଧିକା ମିଳିଲା ତ, 40 ଟଙ୍କାରେ ଏତେ ଗୁଡ଼େ ଫୁଲ, ଆଉ କ'ଣ କରିବି?
ମତେ କାହିଁ ମିଳୁନି? ମତେ କାହିଁ କିଛି କରୁନି ପଇସା।
ଦିଟା ଫୁଲମାଳ ବନେଇଲି, ଠାକୁରଙ୍କୁ ଦେଲି। ଆହୁରି ଏତିକ ଫୁଲ ବଞ୍ଚିଯାଇଛି, ଦେଖନ୍ତୁ।
ମିଛରେ।
ଆହୁରି ଏତିକ ଫୁଲ ଅଛି। କାଲି ପାଇଁ ବି, ଗଣେଶଙ୍କ ପାଇଁ କାଲି ପାଇଁ ବି ଗୋଟେ ମାଳ ବନେଇକି ମୁଁ ରଖିଦେଇଛି, କାହିଁକିନା ଫୁଲ ବହୁତ ଫ୍ରେଶ୍ ଥିଲା ତ।
ହଁ, ଏ ଦୁଆର ଉପରେ କିଏ ରଖିଛନ୍ତି ଫୁଲ, ତାକୁ କିଏ ଉଠିକି ନିଅନ୍ତି।
ସେତିକି ଏ ଦେଖୁନ କି କଥା କହୁଛ।
ଦେଖୁନ କି କଥା କଣ କରୁଛ?
ଏ ତମର ମତେ ଏମିତି ଇଏ
ହଁ, ସେ ତ କାଲି ସେ ଗଛ ହେଲା, କିଏ ଉଠିକି ନିଅନ୍ତି।
କୋଉଦିନ ଫୁଲ ବିକା ଆସିଥିଲା ବେଲେ ଶସ୍ତା ଥିଲା, କେଜି 40 ଟଙ୍କା ଥିଲା ତ ମୁଁ କେଜି ରଖିଥିଲି। ଗୋଟେ କେଜି ଗୋଲା ପରେ ଦିଟା ମାଳ ହେଇକିରି ଠାକୁର ପୂଜା ହେଇକିରି ଏଠି ଟିକେ ମୁଁ ରଙ୍ଗୋଲି ପକେଇଦେଲି। ଆଜି ଆଉ ମୁଁ ଚିତା ଯୋଉ ମୁରୁଜରେ, ଆଉ ମୁଁ ସବୁଦିନ ଦୁଆର ମୁହଁ ଧୋଇକି ମୁରୁଜରେ ପକାଏ, ଆଜି ଆଉ ମୁରୁଜରେ ପକେଇଲିନି। ଫୁଲ ଥିଲା ତ ଫୁଲ ଦେହରେ ଟିକେ କରିଦେଲି। ଆଉ ଆହୁରି ଏତିକି ଫୁଲ ଅଛି, ପୁଣି କାଲିକି ପୂଜା ହବ।
ବାସି ଫୁଲ, ବାସି ଫୁଲ।
ଦେଖନ୍ତୁ, ଠାକୁରଙ୍କଠି ମୁଁ ଏଠି ଫୁଲ ଦେଇ ସାରିଲିଣି। ପୂଜା ତ ସରିନି। ଏବେ ଏଠି ମୁଁ ଦୀପ ବି ରେଡ଼ି କରୁଛି। ଦୀପ କର୍ପୂର ସବୁ ରେଡ଼ି କରୁଛି। ଏଠି ଦୀପ ରେଡ଼ି କରିସାରିଲିଣି। ଦେଖନ୍ତୁ ଫୁଲହାର, ଏ ଗଣେଶଙ୍କ ପାଇଁ ବନା ହେଇଛି ଫୁଲହାର। ସେମ୍ ଏତିକି ବଡ଼ ଆଉ ଗୋଟେ ବି ହେଇଛି କାଲି ପାଇଁ। ଫୁଲ ଭଲ ଫ୍ରେଶ୍ ଥିଲା ତ ସେଥିପାଇଁ ମୁଁ ଭାବିଲି ଗୋଟେ ମାଳ କାଲିକି ବି କରି ରଖିଦେବା, ଆଜି ଫୁଲ ଅଧିକା ହେଇଯାଉଛି। ଆଜି ଭଲ ଶସ୍ତାରେ ମିଳିଗଲା ଫୁଲ। ଦେଖନ୍ତୁ, ପୂଜା ପାଠ ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା। କ'ଣ ହେଇଛି ମଣିଷର ଆଜି କି ଅବସ୍ଥା ଦେଖନ୍ତୁ। ଆଜି ମଟର ଚଲେଇ ନାହାନ୍ତି, ସେଥିପାଇଁ ଟ୍ୟାପରେ ପାଣି ଆସୁନି, ମଇଳା ପାଣି ଆସୁଛି। ଇଏ ସାର୍ ଆଜି ଏ ଛୋଟ ବାଲ୍ଟିଟା ଧରିକି ଆସି ସମ୍ପରୁ ପାଣି ବାହାର କରୁଛନ୍ତି। କୂଅରୁ ପାଣି କଢ଼ା ହେଉଛି। କି କଷ୍ଟ! କାଟିଦେବି ନା କ'ଣ? ଆଁ, ଦେଖିଲ, ଦେଖିଲ।
ସିଏ କାହିଁ ଚିଲଉଛି ସେଠୁ?
ସେ କ'ଣ ଫୁଲ ବିକା ଅଛି। ଫୁଲ ଏବେ ଶସ୍ତା ହେଇଛି ବୋଧେ। ପାଣି ବେଶୀ ଦୂରରେ ନାହିଁ, ପାଖରେ ଅଛି।
ହାତ ପାଇବନି ଯେ।
ହାତ ପାଇବନି, କିନ୍ତୁ ଦୂରରେ ବି ନାହିଁ।
ଇଏ କାବେରୀ ପାଣି ଯାଉଛି।
ହଁ, ହଉ, ପାଣି କାଢ଼, ମୁଁ ହେଲେ ପୂଜା କରୁଛି। ଆଁ, ଏବେ ପୂଜା ଆରମ୍ଭ କରିବା। ଗଜାନନ ଗଜମୁଖନେ ଗଣପତये ନିନଜେ ବନ୍ଦନେ ଲମ୍ବିଦରନ। ଛୋଟ ଦଉଛନ୍ତି କିଣା ନା। ଟାଙ୍କିରୁ ପାଣି ସରିଯାଇଛି। ଦେଖନ୍ତୁ, ଏଠି ପାଣି ଆସୁନି, ମଇଳା ପାଣି ଆସୁଛି ଟିକେ ଟିକେ। ବାସନ ଫାସନ ଧୁଆ ଧୁଇ ହେବ, କେମିତି କ'ଣ ରୋଷେଇ କରିବି ଏବେ? ରୋଷେଇ କରିବା ପାଇଁ ତ ଅଲଗା ପାଣି ଅଛି, ବାସନ ଧୁଆ ଧୁଇ କରିବା ପାଇଁ ଟିକେ ପାଣି ଇଏ। ଆଉ ଭୋକ ବି ଜୋରେ ଲାଗିଲାଣି। ମ୍ୟାଗି ଟିକେ ବନେଇଦେବା। ଏତେ 10ଟା 15 ଆସି ହେଲାଣି, କ'ଣ ବନେଇବି ଟିକେ ଖାଇବା ପାଇଁ ଜଳଖିଆ?
ମ୍ୟାଗି ବନେଇଦେବା। ଆଉ ଗୋଟେ ହାତେ ଟମାଟୋ କାଟିଥିବାର ରେଜଲ୍ଟ ଦେଖନ୍ତୁ ଇଏ, ଆଉ ଏଇଟା ହେଉଛି ଦି ହାତରେ କାଟିଥିବାର। ଦେଖୁଛନ୍ତି ନା କେତେ ଫରକ? ଟମାଟୋ ପକେଇଦେବା। ତାପରେ ମସଲାଟା ପକେଇଦେବା। ମସଲା କୁଆଡ଼େ ଗଲା? ମସଲା କୁଆଡ଼େ ଗଲା? ଏଇଠି ଅଛି ମସଲା। ମସଲାକୁ ଟିକେ କାଟିଦେବା। ଏଇଠି ପଡ଼ିଗଲା ଆମର ମସଲା। ଏକାଥରେ 2 ପ୍ୟାକେଟ୍ ପକେଇ ଦେଇଛି। ଏତେ ଜୋର ମୋର ଥଣ୍ଡା ହେଇଯାଇଛି, ଆଖି ଖୋଲିଛି, ପୁରା ଆଖିରୁ ପାଣି ଦଉଛି। ଏବେ ଟିକେ ପାଣି ଦେଇଦେବା। ପାଣି ବୋତଲ बन जा, भूख लग रहा है। ଏଟାକୁ କିଛି ସମୟ ପାଇଁ ଛାଡ଼ିଦେବା, 2 ମିନିଟ୍ ପାଇଁ। ନାମକୁ ମାତ୍ର 2 ମିନିଟ୍ ମ୍ୟାଗି, କିନ୍ତୁ 2 ମିନିଟ୍ରେ କେଉଁଠି ମ୍ୟାଗି ହେବ? 2 ମିନିଟ୍ ତ କଡ଼େଇ ବସଉ ବସଉ ପାଣି ତତଉ ତତଉ ତ 2 ମିନିଟ୍ ହେଇଯିବ। ମ୍ୟାଗି କେଉଁଠି 2 ମିନିଟ୍ରେ ହେବ? ମୋତେ ଏଇଠି ହେଇଗଲା ମୋର, ଏଇଠି 6 ମିନିଟ୍ ହେଇଗଲା ବୋଧେ। 6 ମିନିଟ୍ ତ ନୁହଁ, 5 ମିନିଟ୍ ହେଇଗଲା। ଆଉ ସିଝିବା ପାଇଁ 2 ମିନିଟ୍ ଲାଗିବ।
ଭୋକ କଲେ।
ଭୋକ ନାହିଁ, ବନଉଛି ପରା।
ବନଉଛ, ବନଉଛି।
ଇଏ କୁଆଡ଼େ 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 ହେଇଗଲା? ଆଉ 2 ମିନିଟ୍। ଦେଖିଲେ କଇଁଚଟା କେମିତି ଲାଗୁଛି? ଏ କଇଁଚର ନାଁ କ'ଣ କହିପାରିବେ? ଏଇଟା ବନା ହେଇଛି ଦୀପରେ।
ରଙ୍ଗ ଛାଡ଼ିଗଲେ ତାର।
ଭଲ ଲାଗୁଛି ନା?
ତା ରଙ୍ଗ ଛାଡ଼ିଗଲେ।
ରଙ୍ଗ ଛାଡ଼ିନି, ତାପରେ ଦିଆ ହେଇଛି ରେଡ଼୍ରେ, ଯେଉଁ କ'ଣ ସେଟା, ଯେଉଁ ରେଡ଼୍ କଲର୍ରେ ତାର ଦିଆ ହେଇଛି ଉପରେ, ଏଟା ସିଲଭର କଲର୍ର ଗୋଟେ କୋଡ଼ ଦିଆହେଇଛି, ସେଥିପାଇଁ ତା କଲର୍ଟା ସେମିତି ଲାଗୁଛି।
ରେଡ୍।
ଠାକୁର ଆଜି କେତେ ବଢ଼ିଆ ଦେଖାଯାଉଛନ୍ତି। ସବୁବେଳେ ତ ଫୁଲ ଦେଇ ପୂଜା କରେ, କିନ୍ତୁ ଆଜି ଟିକେ ସ୍ନାନ ମାରିଦେ।
ବୁଢା ହେଇଯିବା। ଇଏ ମଦ ପିଇକି ପଳେଇଗଲେ। ଇଏ ଚେଙ୍ଗଡ଼ା ମଦ ପିଇକି ପଳେଇ ଯାଇଛି। ଏ ସେ କିଏ ସେ ସିଏ?
କଲର କରିବା ପାଇଁ।
ଏଁ?
ରୁମ୍ କଲର କରିବା ପାଇଁ।
ଇଏ ମଦ ପିଇକି ଗନ୍ଧଉଛି ଯେମିତି।
ସେମିତି କଣ?
ଓ, ତା ଦୋକାନ ଅଛି ବୋଧେ ବା?
କାହାର?
ତାଙ୍କରି।
ଓ, ଘରେ ପାଣି ଆଉଛି ତମର?
ଘର ପାଣି ନୁହଁ ବା, ସେ ବାହାରେ ଧୁଆ ହେଇନି, ପାଇପ୍ ଲଗାଇନି।
ଟ୍ୟାପରେ ପାଣି ଆସୁଛି?
ସେଇଟା ଆସୁନି।
ଆସୁନି ପରା ପାଣି।
ଇଏ ତୁ ସିଆଣି ନାକି ତୁ ଗାଧେଇଥିଲୁ? ଜଲ୍ଦି ଗାଧା ବା। ସେ ଏଠି ଖାଇବା ପିଇବା ହବ ଏଠି ଆମ ସାମ୍ନାରେ ଏଇଠି। ବୁଢ଼ା ଆଜି ଖାଇବା ପିଇବା କରିବ। ହେ ବୁଢ଼ା ଆଜି ଖାଇବନି, ସୋମବାର ଯିବା। ଏ ଯୋଉ ଗଣେଶ ଦିନ କେତେ ଦିନ ହେଇଗଲା କହିଲୁ? 120 ଦିନ ହେଇଗଲା କି? ଆଉ 120 ଦିନ ହେଇଗଲା।
ଠାକୁରଙ୍କର ଦେଖିବ ଆଜି କେମିତି ମୁଁ ନିଜେ ଫୁଲ ହାର ଫାର।
120 ଦିନ ହେଇଗଲା ନା ବୁଢ଼ା।
ଆଉ
ଗଣେଶ ପୂଜା କେତେ? ଅଗଷ୍ଟ ମାସଟି।
ବାଥରୁମରେ ଆସୁନି, କୋଉଠି ଆସୁନି? ରାଗ ତ ନାହିଁ। ଚିଲି ଫ୍ଲେକ୍ସ ଟିକେ ପକେଇଦେବି। ଯୋଉ ପିଜା ସାଙ୍ଗରେ ଆଇଥିଲା, ଇଏ ଅଛି, କେତେ ଗୁଡ଼ାଏ ଅଛି। ଓରେଗାନୋ, ଚିଲି ଫ୍ଲେକ୍ସ ନାହିଁ ବୋଧେ। ଟମାଟୋ ସସ୍ ପକେଇବା। କାଇଁ ଚିଲି ସସ୍ ନାହିଁ ବା, ଚିଲି ଫ୍ଲେକ୍ସ ବା।
ଏଇ ଇଏ ଅଛି ଆଜ୍ଞା।
କିଏ?
ଇଏ ନୁହଁ।
ଇନୋ ନାହିଁ ଏଥିରେ।
ଇନୋ 60 ସେକେଣ୍ଡ, 6 ସେକେଣ୍ଡ ହବ, ପକା ଦଉଛି ଜଲ୍ଦି, 6 ସେକେଣ୍ଡ ହେଇଯିବ।
ଆଉ ଇନୋ ସବୁ ମ୍ୟାଗିରେ ପଡ଼େ ଆଉ।
କଣ?
ଏଇ ଓରେଗାନୋ ପକେଇଦେବି ଗୋଟେ, କେମିତି ଲାଗିବ ଦେଖିବା।
ଯାହା ପକାଉ।
ଚିଲି ଫ୍ଲେକ୍ସ
ହେଇ ନାଲିଆ ଲେଖା, ମୁଁ ଖାଇବିନି ତାକୁ।
ଆଉ ମ୍ୟାଗି ଆଉ କେମିତି ଖାଆନ୍ତି?
ସେ ଦିଆ।
ଆଉ ନାଲି ନାଲି ଖାଲି ତେଲରେ ଛାଣିକି ଖାଆନ୍ତି ନା? ଯେ ପ୍ଲେଟଟା ଦିଅ।
ଇଏ ଚାଉଳ ବୋତଲ 2 ଦିନ ହେଲା।
2 ଦିନ ନୁହଁ, କାଲି।
ଜନ୍ମାଷ୍ଟମୀ କୋଉଦିନ ଜାଣିନାହାନ୍ତି? 2 ଦିନ ହେଇଗଲା ଇଏ ବତୁରା ହେଇଛି।
ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ। ଇଏ କେବେ ବଟା ହବ? ବଟା ହବ କେବେ ଇଏ?
ବାଟିଦେବି, ଏବେ ବାଟିଦେବି, ସେ କାଲି ବନେଇଦେବା। ଶୀତ ଥଣ୍ଡା ଟିକେ ପଡୁଛି, କିଛି ଖରାପ ହବନି।
ଖରାପ ହବ ନା, ସେ ଗନ୍ଧିଆ ବସି ସବୁ ଦେଖିବ, ନାଳ ହେଇଯିବ ସବୁ।
ଟମାଟୋ ସସ୍ ଦେବି ନା ଦେବିନି କୁହ?
ନାଇଁ, ମୁଁ ଖାଏନି ସବୁ।
ମୁଁ କଣ ଖାଇବା ଗୋଟେ? କଣ କରୁଛ? କାଟ କାଟ।
କଣ କରୁଛି?
ସେମିତି କଣ କରୁଛ? ଲେଟ୍ ଟିକେ ଆଜି ହେଇଗଲା ଆଉ କଣ।
ଲେଟ୍ ହେଇଗଲା, ପେଟ ହେଇଗଲା।
ବାସି ରୁଟି ବି ଅଛି, ମୁଁ ଖାଇଦେବି ଆଉ ଗୁଡ଼ ଲଗେଇକି। ଆଉ ଇଏ ଦେଖିଲ, ଇଏ ଗୁଡ଼ ନା ଆଖୁରୁ ମାନେ ଆଖୁ ନୁହଁ।
ସିଏ ଗୁଡ଼ ସିଏ।
ଇଏ ଗୁଡ଼ ବା ଘରେ।
ଗୁଡ଼ ନୁହଁ, ତାକୁ ଅଲଗା କଣ ତାକୁ।
ଆରେ ଶୁଣ, ଏଇଟା ପିଇଲେ ଭୁସି ସାଙ୍ଗରେ ବହୁତ ପେଟ ଥଣ୍ଡା। ଏଇଟା କଣ କହିଲ, ଆଖୁ ରସ ବାହାର କରିକିରି ଘରେ ବନା ହେଇଛି ଗୁଡ଼।
ଭୁସି ଗାଈ ପିଅନ୍ତି, ଭୁସି କଣ ଭୁସି ପିଅନ୍ତି କଥା କହୁଛ?
ଏ ପେଟ ଗରମ ହେଲେ ଭୁସି ମିଶ୍ରି, ମିଶ୍ରି ବଦଳରେ ଏଇଟା ପକେଇ ପିଇବ, ବହୁତ ଥଣ୍ଡା ପେଟ।
ସେ ଚୋକଡ଼ ଭୁସି କଥା କହୁଛ ନା କାହା ଭୁସି କଥା କହୁଛ?
ମୁଁ ଖାଉଛି, ଭୋକ କଲାଣି ମତେ। ମ୍ୟାଗିରେ ଲଗେଇ ଖାଇଦଉଛି।
ହେଁ?
ମ୍ୟାଗିରେ ଲଗେଇ ଖାଉଛି।
ଚୋକଡ଼ ଭୁସି କଥା କହୁଛ, କାହା ଭୁସି କଥା କହୁଛ? ଚୋକଡ଼ ଭୁସି କଥା କହୁଛ?
ମିଠା ଅଛି। ହୁଁ।
ହୁଁ।
ଦେଖିବ, ମୁଁ ଗୋଟେ ନୂଆ ଷ୍ଟାଇଲର ଗୋଟେ ଆଜି ବନେଇବି, ଦେଖ। ତମେ କେବେ ଖାଇଛ ଏମିତି?
କଣ ସିଏ?
ମ୍ୟାଗି ତାହେଲେ ପସେଇଦେଲି ହେଲା। ଟିକେ ପିଆଜ ତାଦେହରେ ପଡ଼ିବ। ମୁଁ ପିଆଜ କାଟି ନେଇ ଆସେ। ଟିକେ ପିଆଜ ନେଇ ଆସେ। ଏବେ ପଡ଼ିଗଲା ଟିକେ ଏଥିରେ ପିଆଜ। ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି। ଏଠି ରୋଷେଇ ମୋର ଅଧା ଅଧି ହେଇ ଆସିଲାଣି। ଏଠି ଭାତ ହେଇଗଲାଣି, ତାପରେ ଏପଟେ ଡାଲି ବି ସିଝିଗଲାଣି, କୁକରରେ ବସେଇ ଦେଇଥିଲି। ତାପରେ ଏଠି ପରିବା ଗୋଟେ ମିକ୍ସ ଭଜା ବନେଇବି। ପରିବା କାଟି ଦେଇଛି ସବୁ, ଅଧା ଛୁଇଁ, ବିନ୍ସ, ଗାଜର, ଆଳୁ, ପିଆଜ। ତାପରେ କାଲିର କିଛି ଧନିଆ ପତ୍ର ରହିଯାଇଥିଲା, ଭାବିଲି ତ ଟିକେ ଚଟଣି ବନେଇଦେବି। ଅଳ୍ପ ଅଛି, ଟିକେ ବନେଇଦେବା। ଆଉ ଭଜା ପାଇଁ ଏଠି କଡ଼େଇରେ ତେଲ ଦେଇଦେଇଛି। ଧନିଆ ପତ୍ର ବାଛି ଦେଇଛି, ତାକୁ ଚଟଣି ବନା ହେବ। ଡାଲି ବଢ଼ିଆ ସିଝି ଯାଇଛି। ଛୁଙ୍କ ଦେଇଦେବା ଡାଲିକୁ। ଡାଲିରେ ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ଛୁଙ୍କ ଲଗେଇ ଏଠି ମୁଁ ଧନିଆ ପତ୍ର ଚଟଣି ପାଇଁ ରେଡ଼ି କରିଦେଇଛି। ଏଠି କଞ୍ଚା ଲଙ୍କା, ତେନ୍ତୁଳି ଖଟା, ରସୁଣ, ଜିରା, ଲୁଣ। ତାକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଦେଖିବା ଭଜା କେମିତି ହେଲାଣି। ଏବେ ରୋଷେଇ ସରିଗଲା, ଭାତ, ଡାଲି, ଏଠି ଭଜା, ଧନିଆ ଚଟଣି। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ବିରି ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା କାଲିଠୁ ଭିଜା ହେଲାଣି। ଏବେ ରୋଷେଇବାସ ସରିକି ମୁଁ ଶୋଇଥିଲି, ଶୋଇକି ବି ଉଠିଗଲିଣି। ଭୋକ ବି ଲାଗିଲାଣି, ଏବେ ଖାଇବା। ଧନିଆ ପତ୍ର ଚଟଣିଟା ଏତେ ଟେଷ୍ଟି ହେଇଛି, ମାନେ ନ କହିବା ଭଲ। ଆପଣମାନେ ବି କେବେ ଧନିଆ ପତ୍ର ଚଟଣି ଏମିତି ବନେଇକିରି ଭାତ ସହିତ ଗୋଳେଇ ଖାଆନ୍ତୁ, ଗରମ ଭାତ ସହିତ, ଦେଖିବେ କେତେ ମଜା ଆସିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।